ଟ୍ରଷ୍ଟ ଓଡ଼ିଶା। ଓଡ଼ିଶାରେ ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ମୋର ସାଇରାମ। ଗତକାଲି ଆମେ ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଠାରେ ଆମେ ଏହି ଜାନୁଆରୀ 26 ଦିବସ ଅବସରରେ ବେବି ଫୁଡର ପ୍ରତିଷ୍ଠା ଦିବସକୁ ପାଳନ କରିଥିଲୁ। କୋଭିଡ ଗାଇଡଲାଇନ ଭିତରେ ଖୁବ କମ ପ୍ରତିନିଧି ବିଶିଷ୍ଟ ସଭାରେ କିଛି ଡାଏରୀ ବଣ୍ଟନ କରାଯାଇଥିଲା, କିଛି ଚାବିରିଂ ବଣ୍ଟନ କରାଯାଇଥିଲା, କିଛି କ୍ୟାଲେଣ୍ଡର ବି ବଣ୍ଟନ କରାଯାଇଥିଲା। ବହୁ ପ୍ରତୀକ୍ଷିତ ଯୋଜନା ଆପଣମାନଙ୍କୁ ବି ଆଗରୁ ବାର୍ତ୍ତା ମାଧ୍ୟମରେ ମୁଁ କହି ଆସୁଥିଲି, ଆମର ପ୍ରତିଭା ପରିଚୟ ପ୍ରତିଭା। ତେଣୁ ଆମେ ଏହି ପ୍ରତିଭାର ଉନ୍ମୋଚନ ଆରମ୍ଭ କରିଛୁ। ଏଇ ଏବେଠାରୁ ଆପଣମାନେ ସମସ୍ତେ ପ୍ରତିଭା ପତ୍ରିକା ଆପଣମାନେ ନେଇପାରିବେ ସାଇ ପ୍ରତିଭାକୁ। ତ ଏଠି ଆମେ ଆରମ୍ଭ କରିବା। 26 ତାରିଖରେ ମୁଁ ଆପଣମାନଙ୍କୁ କହିଥିଲି ବେବି ଫୁଡ କୁ କମିଶନ ଦେବା ପାଇଁ, ବଟ୍ ଆମକୁ କିଛି କାର୍ଯ୍ୟରେ ବିଳମ୍ବ ହେବା ଯୋଗୁଁ ମୁଁ ଆପଣମାନଙ୍କୁ 26 ତାରିଖରେ ଆରମ୍ଭ କରିପାରିଲିନି। ଏଥିପାଇଁ ସମସ୍ତ ଯାହାହେଲେ ଏହା ହିଁ ଏକ ଅସୁବିଧା ଅଟେ। ଦେଇଥିବା ବାର୍ତ୍ତାକୁ ସଠିକ ଭାବରେ କାର୍ଯ୍ୟ କରିପାରିଲି ନାହିଁ। ତେଣୁ ଓଡ଼ିଶାର ସମସ୍ତ ପ୍ରତିନିଧି ଓ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଏଥିରେ କ୍ଷମା ମାଗୁଛି। ନିହାତି ଭାବେ ଆମେ 29, 30 ତାରିଖ ଦିନ ନିହାତି ରୂପେ ଆମେ ବେବି ଫୁଡ ଆରମ୍ଭ କମିଶନ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଆପଣମାନଙ୍କର ସହଯୋଗ ଦରକାର ହେଉଛି। ଆପଣମାନଙ୍କର ସହଯୋଗ କରନ୍ତୁ। ଯେଉଁ ଜିଲ୍ଲା କ୍ଲିୟର କରିଛି, ସେଇ ଜିଲ୍ଲାରେ ନିଶ୍ଚିତ ଆରମ୍ଭ ହେବ ବେବି ଫୁଡ କମିଶନ। ଆମେ ନିହାତି ଭାବରେ 7 ଦିନ ଭିତରେ ତାର କମିଶନ ଏବଂ ବେବି ଫୁଡ ଡିଷ୍ଟ୍ରିବ୍ୟୁସନକୁ ଶେଷ କରିବାକୁ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ଜାରି ରଖିଛୁ ସାଇ ଟ୍ରଷ୍ଟ ଓଡ଼ିଶାରେ। ତେଣୁ ଆମେ ପ୍ରଥମେ ଯେଉଁ ଜିଲ୍ଲାରେ ଏସବୁ ଡିଷ୍ଟ୍ରିବ୍ୟୁସନ ଆଉ ବେବି ଫୁଡ ଆରମ୍ଭ କରାଯିବ, କମିଶନ ଆରମ୍ଭ କରାଯିବ, ସେଇ ସବୁ ଜିଲ୍ଲା ଗୁଡାକରେ ଆମକୁ ଲାଗିବ 3ରୁ 4 ଦିନ। ପ୍ରଥମ ଦିନର କାର୍ଯ୍ୟ ହେଲା ସମସ୍ତ ସର୍ଭିସ ଫାଇଲକୁ ଆପ୍ରୁଭାଲ କରାଯିବ। ଆପଣଙ୍କର ଆସିଷ୍ଟାଣ୍ଟ ସ୍ତରରେ, ଜିପି ସ୍ତରରେ, ଜିପି ଯୋଉ ଫାଇଲ କରିଛନ୍ତି ତାହାକୁ ବ୍ଲକ ଆପ୍ରୁଭାଲ କରିବ, ବ୍ଲକ ଯୋଉ ଫାଇଲ କରିଛନ୍ତି ତାହାକୁ ଡିସି ଆପ୍ରୁଭାଲ କରିବେ। ସମସ୍ତ ଫାଇଲ ଗୁଡାକୁ ନିଜେ ସିଏମଡି ଆପ୍ରୁଭାଲ କରି ସାଇନ୍ ଦେବେ ଏବଂ ସମସ୍ତଙ୍କ ଫାଇଲରେ କଣ କଣ ରହିବା ଆବଶ୍ୟକ। ଫାଇଲରେ ଆପଣ ପ୍ରସ୍ତୁତ କରନ୍ତୁ କମିଶନ ପାଇବା ପାଇଁ ଆପଣଙ୍କର ଆଧାର ନମ୍ବର, ଆଧାର କାର୍ଡ ଜେରକ୍ସ, ଆପଣଙ୍କର ପାନ କାର୍ଡ ଜେରକ୍ସ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ଏବଂ ଆପଣଙ୍କର ଫଟୋ, ପାଞ୍ଚଟି ଫଟୋ ଏବଂ ଆପଣଙ୍କର ଯୋଉ ଆପଏଣ୍ଟମେଣ୍ଟ ନେଇଥିଲେ ତାର ଜେରକ୍ସ, ତାର ଜଏନିଂ ଲେଟର ଜେରକ୍ସ ଦେବେ ଏବଂ ଆପଣ ଯାହା ରିକ୍ୱାରମେଣ୍ଟ ବେବି ଫୁଡ ଲେଟର ଯୋଉଟା ଦେଇଥିଲେ ତାର ଜେରକ୍ସ ଦେବେ। ଆପଣ ଜେରକ୍ସ ଦେବେ ଆପଣଙ୍କର survey report and mother survey and baby survey ଏବଂ ଆପଣ ଯାହା କିଛି ନେଇଥିଲେ authorisation confirmation, NOC, distribution certificate, commission certificate ଏବଂ ସମସ୍ତ କଥାକୁ ଜେରକ୍ସ ସେଇ ଫାଇଲରେ ଆପଣ ସ୍ଥାପନ କରିବେ। ଏଥିସହିତ ଆପଣମାନେ ସାଙ୍ଗରେ ଆଣିକି ଆସିବେ ଆପଣ ସେଲ୍ଫ ଡିକ୍ଲାରେସନର ଜେରକ୍ସ ଏବଂ ଆପଣମାନେ ଏଇସବୁ କଥାକୁ ନେଇ ଆପଣଙ୍କର ଯୋଉ ବ୍ଲକ ସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ ରେଜୁଲେସନକୁ ଆପଣ ସେଥିରେ ସ୍ଥାନ ଦେବେ। ଏ ସମସ୍ତ କଥାକୁ ନେଇ ଗୋଟିଏ ଫାଇଲ କରି ଆପଣ ପ୍ରଥମ ଦିନ କାର୍ଯ୍ୟକଳାପକୁ ଆପ୍ରୁଭାଲ କରାଯିବ। ଏହାପରେ ଆମର କାର୍ଯ୍ୟକ୍ରମ ହେବ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ଆପଣ ବ୍ଲକ ସ୍ତରୀୟ ଏଗ୍ରିମେଣ୍ଟ କରିବେ ଏବଂ ଚୁକ୍ତିପତ୍ର, ଏଥିରେ ଚୁକ୍ତିପତ୍ରକୁ ଗୁରୁତ୍ୱ ଦିଆଯିବ। ଡିସି ଏଗ୍ରିମେଣ୍ଟ କରିବେ, ବ୍ଲକ ଏଗ୍ରିମେଣ୍ଟ କରିବେ, ଜିପି ବି ଏଗ୍ରିମେଣ୍ଟ କରିବେ ଏବଂ ଏଥିରେ ଦ୍ୱିତୀୟ ଦିନର କାର୍ଯ୍ୟକଳାପ ଆମର ଶେଷ ହେଲା ପରେ ତୃତୀୟ ଦିନର କାର୍ଯ୍ୟକଳାପ ବ୍ୟାଙ୍କିଂ ମ୍ୟାନେଜମେଣ୍ଟ। ପ୍ରତ୍ୟେକ ଆମର ପ୍ରତ୍ୟେକ ସମସ୍ତ ଜିନିଷକୁ ଆମେ ଲୋଡ କରିବାକୁ ପଡେ। ବ୍ୟାଙ୍କିଂ ମ୍ୟାନେଜମେଣ୍ଟକୁ ପୁରା କ୍ଲିୟର କରି ଚତୁର୍ଥ ଦିନ ଆମେ ଆପଣଙ୍କୁ ଭେଟିଦେବି ବେବି ଫୁଡ ଆଣ୍ଡ ଡିଷ୍ଟ୍ରିକ୍ଟ commission ସମସ୍ତଙ୍କ ଆକାଉଣ୍ଟରେ ଯେପରି ଭାବରେ କମିଶନକୁ ସମସ୍ତ ଆକାଉଣ୍ଟରେ ଦେଖିବେ। ଓଡ଼ିଶାରେ କାମ କରୁଥିବା ଦୀର୍ଘ ଏକ ବର୍ଷ ଧରି ଏହି ପ୍ରୋଜେକ୍ଟରେ ସଂଗ୍ରାମୀରତ ଭାବେ, କର୍ତ୍ତବ୍ୟରତ ଭାବରେ ଆପଣମାନେ ଯୋଉ କ୍ୟାରିୟରକୁ ଆରମ୍ଭ କରିଥିଲେ, ସେ କ୍ୟାରିୟରରେ ଆପଣ ଦେଖିବେ ଏକ ନୂତନ ଚିହ୍ନ, ଯୋଉଥିରେ କି ଆପଣଙ୍କର କମିଶନ ଆପଣଙ୍କର ଆକାଉଣ୍ଟରେ ଲୋଡ ଥିବ। ନିଶ୍ଚିତ ଭାବରେ ଆମେ ସାଇ ଟ୍ରଷ୍ଟ ତରଫରୁ ଯୋଉ ଅଭିଯାନ ହେଉଛି, ଏଥିରେ ଆମକୁ ଆଇଏଫଏଫ ସାମିଲ ହେଇଛି, International Foreign Fund Agency Board, ଯୋଉ ଆଇଏଫଏଫ ନ୍ୟୁ ଦିଲ୍ଲୀ, ସେଇ ସିଏ ଆଉ ଆମର ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ପ୍ରତିନିଧି ମାନେ ମିଳିମିଶି ଯୋଉ ଦୁଇଟି ସଂଗଠନ ଭିତରେ ଯୋଉ ଉଦ୍ୟମ ଆରମ୍ଭ ହେଇଛି ଆପଣମାନଙ୍କ ପାଇଁ, ସେଟା ହେଲା ଆପଣଙ୍କର କମିଶନ ଆଉ ବେବି ଫୁଡ। ତେଣୁ ଏଥିରେ 3ରୁ 4 ଦିନ ଗୋଟେ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଲାଗିବ। ସଜାଗ ଥାନ୍ତୁ ସମସ୍ତ ଡିସି ମାନେ, ଯେଉଁମାନଙ୍କର ଡକୁମେଣ୍ଟ କ୍ଲିୟର ଅଛି, ସମସ୍ତ ପ୍ରସ୍ତୁତି ରୁହନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଯୋଉ ଫାଇଲ ଲିଭ୍ କିଣି ସେମାନେ ନିଜ ନାମରେ ପ୍ରିଣ୍ଟ କରନ୍ତୁ। ସମସ୍ତଙ୍କ ଫାଇଲ ଯଦି ଏକ ପ୍ରକାର ରହିବ, ତାହେଲେ ପ୍ରକଳ୍ପଟି ଆହୁରି ସୁନ୍ଦର ବି ହୋଇପାରିବ। ତେଣୁ ଆମେ ପ୍ରତ୍ୟେକ ବିସି ମାନେ ତାଙ୍କ ଜିଲ୍ଲାରେ କାର୍ଯ୍ୟ କରୁଥିବା ମେମ୍ବରଙ୍କ ଏକ ଫାଇଲ କରି ନିଜ ନାଁରେ ତାକୁ ପ୍ରିଣ୍ଟ କରନ୍ତୁ। ବ୍ଲକ ପାଇଁ ମାନେ ବ୍ଲକରେ ପ୍ରିଣ୍ଟ କରନ୍ତୁ, ଡିସି ମାନେ ଜିଲ୍ଲା ସ୍ତରରେ ବି ସେଟା ପ୍ରିଣ୍ଟ କପି କାଢନ୍ତୁ। ଏବଂ ଏହିପରି ଭାବରେ ଏହି 3 ଦିନର କାର୍ଯ୍ୟକ୍ରମ ପରେ ଆମେ ଚତୁର୍ଥ ଦିନ କାର୍ଯ୍ୟକ୍ରମ କମିଶନକୁ ଆପଣମାନେ ନିଶ୍ଚିତ ଦେଖିବେ। ଆମେ ସାଇ ଟ୍ରଷ୍ଟର ବରିଷ୍ଠ ପ୍ରଶାସନିକ କର୍ମକର୍ତ୍ତାମାନେ ଯାଇ ନିହାତି ଭାବରେ ଆପଣଙ୍କୁ ଯୋଉ ଫଣ୍ଡ ଟ୍ରାନ୍ସଫର RTGS ମାଧ୍ୟମରେ ନିଶ୍ଚିତ ରୂପେ ଆମେ କରିବୁ। ଚତୁର୍ଥ ଦିନ କାର୍ଯ୍ୟ ହେଲା, ଆମେ ଆପଣଙ୍କୁ କମିଶନ ଦେବୁ। ଆଉ ଆପଣମାନେ ବେବି ଫୁଡ ଆମେ ଆସିଲା ପରେ ଆପଣମାନେ ବେବି ଫୁଡ କିଣି ଆପଣମାନେ ବଣ୍ଟନ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରିବା ହେବ। ଏଥିପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ନିହାତି ଭାବରେ 30ରୁ ଏହି ପ୍ରସ୍ତୁତି ଆରମ୍ଭ ହେଇଯିବ। ତେଣୁ ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ କୋର୍ଡିନେଟର ମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ନିର୍ଦ୍ଦେଶନାମା ଜାରି କରୁଛି, ଆପଣମାନେ ସମସ୍ତେ କିଛି ନିଜର ଫାଇଲ ଠିକ କରି ରଖିଥାନ୍ତୁ। କାରଣ ଆପଣ ଅଳ୍ପ ସମୟ ଭିତରେ ଆପଣ ଫାଇଲ କି ଓଡ଼ିଶାର ବରିଷ୍ଠ କର୍ମକର୍ତ୍ତାମାନେ ସାଇଟ୍ରଷ୍ଟ ଆପ୍ରୁଭାଲ କରିବା ସହିତ ମୁଁ ନିଜେ ଆପ୍ରୁଭାଲ ଆପଣଙ୍କ ଫାଇଲକୁ କରାଯିବ ଏବଂ ସମସ୍ତ ଫାଇଲ ଯେତିକି ସେଇ 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଷ୍ଟକ୍ ରହିବ। ଏବଂ ସାଙ୍ଗରେ ଆମେ ଆପଣମାନେ ଫାଇଲ ସହ ସାଙ୍ଗରେ ଆଣିଥିବେ ଆପଣଙ୍କର ଅରିଜିନାଲ ଆଧାର କାର୍ଡ, ଅରିଜିନାଲ ଆଧାର କାର୍ଡ ଆପଣ ଆଣିଥିବେ। ଏବଂ ଆପଣଙ୍କର ଭେରିଫିକେସନ ପରେ, ଫାଇଲ ଭେରିଫିକେସନ ହେବ, ସର୍ଭିସ ଫାଇଲ ଯେତେବେଳେ ଭେରିଫିକେସନ ହେବ, ସେଥିରେ ତାପରେ ଆପଣଙ୍କୁ ଆଧାର କାର୍ଡ ନିଶ୍ଚିତ ରୂପେ ଫେରସ୍ତ ହେବ। ତେଣୁ ମୁଁ ଆଜି ଦିଲ୍ଲୀ ଯାତ୍ରା କରୁଛି। ନିହାତି ଭାବରେ 2 ଦିନ ଭିତରେ ଆସିକି ପହଞ୍ଚିଯିବି ଆଉ ଆପଣମାନଙ୍କର ଆରମ୍ଭ ହେଇଯିବ ଏହି ପ୍ରକାର ମହୋତ୍ସବ। ଏହି ଯୋଉ ମହାସଂଗ୍ରାମ ଥିଲେ ନିଶ୍ଚିତ ମୁଁ ଆପଣଙ୍କର ସେବାରେ ସାମିଲ ହେବାକୁ ଯାଉଛି। ପ୍ରଥମ ଥର ଯେ ବର୍ଷେ ଆମର ଜାନୁଆରୀ 26, ଜାନୁଆରୀ 26 ପ୍ରତିଷ୍ଠା ଦିବସ ବର୍ଷେ ପରେ ଆମେ ପାଳନ କରିବାକୁ ଯାଉଛୁ କମିଶନ, ଯୋଉଟାକୁ ଆପଣ ଅପେକ୍ଷା କରିଛନ୍ତି। ତେଣୁ ଅପେକ୍ଷା ଜିନିଷ କରୁଛନ୍ତି, ଆପଣଙ୍କର ଯୋଉ କ୍ୟାରିୟର କରିଛନ୍ତି, ସେଟା ହେଲା ଆପଣଙ୍କର ସର୍ଭିସ ଫାଇଲ। ଆପଣ ନିଶ୍ଚିତ ଫାଇଲ, ସମସ୍ତଙ୍କ ଫାଇଲ ସମସ୍ତଙ୍କ ପାଖରେ ରହିବ। ସମସ୍ତ ଡିସିଙ୍କୁ ନିର୍ଦ୍ଦେଶ ଦିଆଗଲା, ସମସ୍ତ ଡିସି ଭାଇମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସମସ୍ତେ ନିଜର ଫାଇଲରେ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଆମେ ଆସିଲେ ନିଶ୍ଚିତ ରୂପେ ଆପଣମାନଙ୍କ ପାଖକୁ ଯିବୁ, ଗୋଟେ ଜିଲ୍ଲା ପରେ ଗୋଟେ ଜିଲ୍ଲା, ଗୋଟେ ଜିଲ୍ଲା ପରେ ଗୋଟେ ଜିଲ୍ଲା। ଆଉ ଫାଇଲ ଭେରିଫିକେସନ କରିବା ପାଇଁ ଆମର ଏକ ଟିମ୍ ଯାଇକି ସ୍ୱତନ୍ତ୍ର ଭାବରେ ପହଞ୍ଚିବ। ତାପରେ ମୁଁ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ନିଶ୍ଚିତ ରୂପେ ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବଂ ଦ୍ୱିତୀୟ ମାସର କାର୍ଯ୍ୟକ୍ରମ ଆମମାନଙ୍କ ପାଖରେ ଏକ ବଢିଆ ସିଷ୍ଟମ ଅଛି। ଆମର ଏଇ ଯୋଉ ଶିଶୁ ଖାଦ୍ୟ ପ୍ରକଳ୍ପରେ ଆମର ଦ୍ୱିତୀୟ ମାସର କାର୍ଯ୍ୟକ୍ରମରେ ଏକ ନୂଆ ଅତିଥି ଆମମାନଙ୍କ ପାଖରେ ଯୋଡ଼ି ହେବେ, ସେ ହେଲେ ଶିଶୁର ମା। ଏବଂ ଯୋଉ କାର୍ଯ୍ୟକ୍ରମକୁ ଜାରି କରାଯିବ, ପ୍ରତ୍ୟେକ ଶିଶୁଙ୍କର ମା ମାନଙ୍କୁ ଏକ ଜିପି କୋଅର୍ଡିନେଟର ମାନେ, ବ୍ଲକ କୋଅର୍ଡିନେଟର ଭାଇମାନେ ଏକ ଟ୍ରେନିଂ ଦେବେ। ଟ୍ରେନିଂ ସମୟରେ ଯଦି ଶିଶୁର ଯତ୍ନ ନେବା ପାଇଁ ଆବଶ୍ୟକୀୟ ସାବୁନ, ସାମ୍ପୁ, କିଛି ତେଲ ଶିଶୁମାନଙ୍କ ପାଇଁ ତାଙ୍କୁ ଗିଫ୍ଟ ଆକାରରେ ଟ୍ରଷ୍ଟ ପଇସାରୁ ଦିଆଯିବ। ତେଣୁ ସେମାନେ ମା ମାନେ ଆସିବେ, ତାଙ୍କ ଶିଶୁମାନଙ୍କ ପାଇଁ ସ୍ୱଚ୍ଛତା ପାଇଁ ସେମାନେ କିଛି ସାମାନ ନେବା ସହିତ କିଛି ଟ୍ରେନିଂ ପାଇବେ। ଶିଶୁର କେମିତି ଯତ୍ନ ନେବେ, ଶିଶୁରୁ କେମିତି ଖାଦ୍ୟ ଦେବେ, ଶିଶୁ ଖାଦ୍ୟ ଦେଲେ କଣ ହବ, ଆମେ ଯୋଉ ବେବି ଫୁଡ ଦଉଛେ ତା ଦ୍ୱାରା ଶିଶୁର କଣ ଉପକାର ହଉଛି, ଏ ସବୁକୁ ନେଇକି ତାଙ୍କୁ ସମସ୍ତ ମା ମାନେ ଟ୍ରେନିଂ ଦେବେ। ଏବଂ ପ୍ରତ୍ୟେକ ଜିପି ମାନେ ୱାର୍ଡ ୱାଇଜ ତାଙ୍କର କେତେଟା ୱାର୍ଡକୁ ନେଇ ଏକ ଟ୍ରେନିଂ ନିଶ୍ଚିତ ରୂପେ ଯାଇ ତାଙ୍କ ସେଠାରେ ଦେବେ। ଏହିପରି ଭାବରେ ଆମେ ତାଙ୍କର ମଦରକୁ ବି ଏଥିରେ ବିନା ଫିରେ ଆମେ ନିଶ୍ଚିତ ରୂପେ ଯଦି ଆମେ ବିନା ଫିରେ ଆମେ କରିପାରିବା ତାଙ୍କୁ ମେମ୍ବର, ତେଣୁ ସିଏ ଆମ ସାଙ୍ଗରେ ବି 5 ବର୍ଷ ପର୍ଯ୍ୟନ୍ତ ମେମ୍ବର ଯୋଡ଼ି ହେବେ। ଏକ ନୂଆ ଅତିଥି, ତାଙ୍କୁ ସ୍ୱାଗତ କରାଯିବ। ନିଶ୍ଚିତ ଭାବରେ ଆମେ ସେଇ ମିଟିଂ କାର୍ଯ୍ୟକ୍ରମକୁ ଅଧିକା ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆମକୁ ଆମ ପ୍ରୋଜେକ୍ଟ ପରିଚାଳନାରେ ସମସ୍ତ ପ୍ରକାର ବୁଦ୍ଧି, ସମସ୍ତ ପ୍ରକାର ସହଯୋଗ ଖଟାଇ ଆମେ ଦକ୍ଷତା ମୁତାବକ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ସାରା ଓଡ଼ିଶାରେ ଯେତିକିଟି ଜିଲ୍ଲା କାର୍ଯ୍ୟ କରୁଛନ୍ତି ଭାଇମାନେ, ସମସ୍ତେ ଫାଇଲ ପ୍ରସ୍ତୁତ ରଖନ୍ତୁ। ଏହା ସାଇଟ୍ରଷ୍ଟ ଓଡ଼ିଶାର ନିର୍ଦ୍ଦେଶ। 30 ତାରିଖରୁ କାର୍ଯ୍ୟ ଆରମ୍ଭ କରାଯାଉଛି। ତେଣୁ ନିହାତି ଭାବରେ ଆପଣମାନେ ଆପଣଙ୍କ କାର୍ଯ୍ୟକ୍ରମ ଅଧିକା ଶାଣିତ କରିବା ପାଇଁ, ଅଧିକା ତ୍ୱରାନ୍ୱିତ କରିବା ପାଇଁ ଆମର ଆମ କ୍ୟାରିୟର ଦରକାର। ଯେଉଁ କ୍ୟାରିୟରକୁ ଆପଣ ଅପେକ୍ଷା କରିଛନ୍ତି, ତାହାକୁ ପୁଣି ସାଇଟ୍ରଷ୍ଟ ଓଡ଼ିଶା ଭେଟିଦେବ। ତେଣୁ ନିହାତି ଭାବରେ ଏହି ଫାଇଲ ମାନେ ପ୍ରସ୍ତୁତ କରି ରଖିଥାନ୍ତୁ। 30ରୁ ଯୋଉ ଏହି ମହାସଂଗ୍ରାମର ଯୋଉ ଆଉ ଫର୍ଦ୍ଦ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି କମିଶନ ଆଉ ବେବି ଫୁଡ, ସେଥିରେ ସହଯୋଗ କରନ୍ତୁ। କେହି ହେଲେ କୌଣସି ଡିସି କେହି ହେଲେ ବସନ୍ତୁନି, କୌଣସି ଡିସି ବସନ୍ତୁନି, କୌଣସି ଜିପି ସ୍ତରୀୟ ସମସ୍ତେ ନିଜ ନିଜର ଫାଇଲକୁ ପରିଚାଳନା କରି ସମସ୍ତେ ରେଜୁଲେସନ, ଯଦି ରେଜୁଲେସନ ହେଇନି ତାକୁ ବି ଠିକ କରନ୍ତୁ ଏବଂ ସମସ୍ତେ ଯୋଉଠି ଯୋଉଟା ଧର ଇନାଗୁରେସନ ହେଇନାହିଁ ତାକୁ ଠିକ କରନ୍ତୁ। କାରଣ ଆପଣଙ୍କ ଫାଇଲରେ ଆଉ ଗୋଟିଏ ଭଲ କଥା ହେଉଛି, ଆପଣଙ୍କର ଇନାଗୁରେସନରେ ଏକ ଫଟୋ ରହିବା ଦରକାର। ତେଣୁ ଏକ ଇନାଗୁରେସନ ଯୋଉ କରୁଛନ୍ତି, ଆପଣଙ୍କର ଏକ ଫଟୋ ପ୍ରିଣ୍ଟ କାଢିବେ, ସେ ଫାଇଲରେ ସ୍ଥାନ ଦେବେ ଆପଣଙ୍କର ଅଫିସ ଇନାଗୁରେସନର ଫଟୋ। ତେଣୁ ନିହାତି ଭାବରେ ଏ ସମସ୍ତ କଥାକୁ ନେଇକି ଆପଣ ଫାଇଲ ପ୍ରସ୍ତୁତ, ଆମେ ନିଶ୍ଚିତ କମିଶନର ଦେବାକୁ ଆଗେଇ ଆସିବୁ। ଯାହା ହଉ, ଆଜିର ଏହି ଦିନ ସେକେଣ୍ଡ ମାସର ସର୍ଭେ କିପରି କରାଯିବ, ସର୍ଭେ ସେକେଣ୍ଡ ମାସରେ ସର୍ଭେଟାକୁ ଆମେ ଟ୍ରେନିଂ ରୂପେ ବହୁତ କିଛି କଥା ଆପଣଙ୍କୁ ଦବୁ ଆଉ ବହୁତ କିଛି ବାର୍ତ୍ତା ମାଧ୍ୟମରେ ସେକେଣ୍ଡ ମାସର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ। ପ୍ରଥମ ମାସର କାର୍ଯ୍ୟକ୍ରମ ଜାନୁଆରୀ ମାସର ବଣ୍ଟା ସରିବ। ତେଣୁ ସମସ୍ତେ ଦେଖନ୍ତୁ, ମୁଁ ଗୋଟିଏ, ମୁଁ ଜଣେ ଲୋକ, ଆପଣ ମତେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ଜିଲ୍ଲାରେ ପ୍ରତ୍ୟେକ କୋଅର୍ଡିନେଟର ମାନେ ଯଦି ସହଯୋଗ କରିବା, ତାହେଲେ ଏହା ଏକ ଫଳପ୍ରଦ। ଆମର ଯୋଉ ସଂଗ୍ରାମ, ଆମର ଯୋଉ ସ୍ୱପ୍ନ, ସମସ୍ତଙ୍କର ସ୍ୱପ୍ନ ପୂରଣ ହେବା ସହିତ ସାଇ ମାନେ ଓଡ଼ିଶାରେ ସାଇ ଟ୍ରଷ୍ଟ ଓଡ଼ିଶା ଏକ ବେବି ଫୁଡ କାର୍ଯ୍ୟକ୍ରମ ଆଇଏଫଏଫ ମାଧ୍ୟମରେ କରିବ ଏବଂ ହସିବ ସାରା ଓଡ଼ିଶାରେ ଗୋଟିଏ କଥା, ହସିବ ଶିଶୁ ହସିବ ଓଡ଼ିଶା, ଏହି କାର୍ଯ୍ୟକ୍ରମକୁ ଆମେ ଆହୁରି ଆଗକୁ ଆଗକୁ ନେବା, ଏହା ମୁଁ ଆପଣଙ୍କଠୁ ଆଶା କରୁଛି, ସହଯୋଗ କରୁଛି। ଏବଂ ଏହି ଆଶାକୁ, ସ୍ୱପ୍ନକୁ ପୂରଣ କରିଥିବାରୁ ଆମେ ଓଡ଼ିଶାର ସମସ୍ତ ସାଇ ପରିବାର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣ ଏଇ କ୍ୟାରିୟର ଆରମ୍ଭ କରିବାକୁ ଯାଉଥିଲୁ, ଆପଣ କ୍ୟାରିୟର ସୁଖ ଏବଂ ଉଜ୍ଜଳମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ଏବଂ ସଦ୍ଗୁରୁ ସାଇବାବାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ସାଇରାମ ସହ ମୁଁ ଏଇ ବାର୍ତ୍ତାକୁ ସାଙ୍ଗ କରୁଛି।